ଆଜି ହେଉଛି ଆମର ପବିତ୍ର ନବରାତ୍ରିର ଚତୁର୍ଥ ଦିନ। ଚତୁର୍ଥ ଦିନରେ ମାଙ୍କର ରୂପ ରହିଛି, ମାତା କୁଷ୍ମାଣ୍ଡା ରୂପରେ ଧରାପୃଷ୍ଠକୁ ଆବିର୍ଭୂତ ହୋଇଥିଲେ। ଏହି ରୂପରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମାଙ୍କୁ ଆମେ ରିଦ୍ଧି ସିଦ୍ଧିଙ୍କୁ ପ୍ରାପ୍ତ କରିଥାଉ ଆଉ ସମସ୍ତ ରୋଗ ବ୍ୟାଧିରୁ ଆମକୁ ମୁକ୍ତି ମିଳିଥାଏ। ମଣିଷ ତା ଜୀବନରେ ଅନେକ ଧନ ପ୍ରାପ୍ତି ମଧ୍ୟ କରିଥାଏ। ସମସ୍ତ ରୋଗରୁ ମୁକ୍ତି ପାଇ ମାତାଙ୍କର କୁଷ୍ମାଣ୍ଡା ରୂପକୁ ସମସ୍ତେ ପୂଜା କରନ୍ତି। ଆଜି ଏହି ପବିତ୍ର ନବରାତ୍ରିରେ ମାଙ୍କର ଏହି ରୂପକୁ ପ୍ରସନ୍ନ କରିବା ପାଇଁ ତା ମା ଗୋଟେ ମନ୍ତ୍ର ରହିଛି, ଯେଉଁ ମନ୍ତ୍ରକୁ ଆମେମାନେ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବୁ। ଏହି ମନ୍ତ୍ରକୁ 108 ଥର ଜପ କରିବା ଆଉ ଶୁଣିବା ଦ୍ୱାରା ମାଙ୍କର କୃପା ପ୍ରାପ୍ତି ହୋଇଥାଏ। ମା ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରୁହନ୍ତି। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଆମେ ଜପ କରିବା ମାଙ୍କ କୁଷ୍ମାଣ୍ଡା ରୂପର ଏହି ମନ୍ତ୍ରକୁ। ଏହି ମନ୍ତ୍ରକୁ ଜପ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ମାଆଙ୍କୁ ଯଦି ଭକ୍ତି କରୁଥିବେ ସଚ୍ଚା ହୃଦୟର ସହିତ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ମା କୁଷ୍ମାଣ୍ଡା ନିଶ୍ଚିନ୍ତ ରୂପେ ଲେଖିଦେବେ। ଚାଲନ୍ତୁ ମାଙ୍କର ସେଇ ସିଦ୍ଧ ମନ୍ତ୍ରକୁ 108 ଥର ଜପ କରିବା ଆରମ୍ଭ କରିବା।
ଓଁ ଏଂ ହ୍ରୀଂ କ୍ଲିଂ କୁଷ୍ମାଣ୍ଡାୟ ନମଃ। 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 ॐ ऐं ह्रीं क्लीं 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 କୁଷ୍ମାଣ୍ଡାୟ